Hi everyone, welcome back to my YouTube Shorts. 2 ଦିନ ହେଲା ମୋ ଦେହ ବହୁତ ଖରାପ, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଜି ଭାବିଲି ଭିଡ଼ିଓ ଗୋଟେ ଅପଲୋଡ଼ କରିବି। ଆଉ ମୁଁ ଆଜି ଖାଇବା ବନେଇଥିଲି ମୋ ପାଇଁ, ମୋତେ ମେଡ଼ିସିନ ବି ଖାଇବାର ଥିଲା। ଆଉ ମୁଁ ବନେଇଥିଲି ମୋ ପାଇଁ ଭାତ ଆଉ ଡାଲମା ଖାଲି, କାହିଁକିନା ଆଉ କିଛି ବନେଇବା ପାଇଁ ମୋ ପାଖରେ ପେସେନ୍ସ ନଥିଲା। ବାସ୍, ଯେତେବେଳେ ମୋତେ ଜଲ୍ଦି କିଛି ବନେଇବାର ଥାଏ, ମୁଁ ସବୁବେଳେ ଡାଲମା ହିଁ ବନାଏ। ଆଉ ଆଜି ମୋ ପାଖରେ କଞ୍ଚା କଦଳୀ ନଥିଲା, ନହେଲେ ମୁଁ ଡାଲମାରେ କଞ୍ଚା କଦଳୀ ମେନ୍ ପକାଏ। ତାପରେ ମୁଁ ଏଠି ଡାଲମା ଛୁଙ୍କ କରିଥିଲି ପଞ୍ଚଫୁଟଣ ଆଉ ଘିଅ ଦେଇ, କାହିଁକିନା ମା ମୋତେ କହିଥିଲା କି ଘିଅ ପକାଇଲେ ଥଣ୍ଡା ଛାଡ଼ିଯିବ, ସେଥିପାଇଁ ମୁଁ ଘିଅ ଛୁଙ୍କ ଦେଇଥିଲି। ଆଉ ଡାଲମା ଛୁଙ୍କ ହେଇଗଲା ପରେ ମୁଁ ଗରମ ପାଣି ବସେଇଲି ଗାଧେଇବା ପାଇଁ। ତାପରେ ଏଠି ମୋର ଖାଇବା ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। Please like, share.